ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବଂଶଧାରା ନଦୀ ଉପରେ ଆନ୍ଧ୍ରପ୍ରଦେଶର ବେଆଇନ ବ୍ୟାରେଜ ନିର୍ମାଣ ପ୍ରସଙ୍ଗ। ଆନ୍ଧ୍ରପ୍ରଦେଶ ଗସ୍ତ ପରେ ଗଜପତିରେ ପହଞ୍ଚି ତଦନ୍ତ କରିଛନ୍ତି ତିନିଜଣିଆ ଟ୍ରିବ୍ୟୁନାଲ ଟିମ୍। ଏହି ଟିମ୍ ଆଜି ଗଜପତି ଜିଲ୍ଲା କାଶୀନଗର ବ୍ଲକର ସାରା ବାଡ଼ିଗାଁ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଏହା ପୂର୍ବରୁ ଟ୍ରିବ୍ୟୁନାଲ ଟିମ୍ ଗତକାଲି ଆନ୍ଧ୍ର ଗସ୍ତ କରି ସ୍ଥିତିର ଅନୁଧ୍ୟାନ କରିଥିଲେ। ଉଭୟ ରାଜ୍ୟର ଜଳସମ୍ପଦ ଅଧିକାରୀ ଏବଂ ମାମଲା ପରିଚାଳନା କରୁଥିବା ଆଇନଜୀବୀ ଉପସ୍ଥିତ ରହି ଟ୍ରିବ୍ୟୁନାଲ ଟିମ୍ର ବିଭିନ୍ନ ପ୍ରଶ୍ନର ଉତ୍ତର ଦେବା ସହିତ ସ୍ଥିତି ସମ୍ପର୍କରେ ଅବଗତ କରାଇଥିଲେ। ଦୁଇଦିନିଆ ଗସ୍ତ ସାରି ଦିଲ୍ଲୀ ଫେରିବା ପରେ ଟ୍ରିବ୍ୟୁନାଲ ଦଳ ରିପୋର୍ଟ ପ୍ରସ୍ତୁତ କରି ମାମଲାର ପରବର୍ତ୍ତୀ ଶୁଣାଣି କରିବେ। 2017 ସେପ୍ଟେମ୍ବର 13ରେ ବଂଶଧାରା ଜଳ ବିବାଦ ଟ୍ରିବ୍ୟୁନାଲ ଦ୍ୱାରା ପ୍ରକାଶ ପାଇଥିବା ଚୂଡ଼ାନ୍ତ ରାୟ ଆନ୍ଧ୍ର ସପକ୍ଷରେ ଯିବା ପରେ ଓଡ଼ିଶା ସ୍ପଷ୍ଟୀକରଣ ଲୋଡ଼ିଥିଲା। ସ୍ପଷ୍ଟୀକରଣ ଉପରେ ଶୁଣାଣି ଚାଲିଥିବା ବେଳେ 2018 ଡିସେମ୍ବର 5ରେ ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଡକ୍ଟର ଶର୍ମା ଏବଂ ଦୁଇ ବିଚାରପତି ମାମଲାର ଶୁଣାଣି କରି ଆନ୍ଧ୍ର ଓଡ଼ିଶାରେ ସ୍ଥିତି ଅନୁଧ୍ୟାନ ପାଇଁ ନିଷ୍ପତ୍ତି ନେଇଥିଲେ। ଖଲିକୋଟ ବଡ଼ଘାଟି ମଦ ଟ୍ରକ୍ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ଗଞ୍ଜାମ ପୋଲିସ। ଏହି ଘଟଣାର ମାଷ୍ଟର ମାଇଣ୍ଡ ଅନନ୍ତ କୁମାର ମାଛୁଆ ଓରଫ ମଣି ପୋଲିସ ଗୁଳିରେ ଆହତ ହୋଇଥିବା ବେଳେ ଅନ୍ୟ 10 ଜଣଙ୍କୁ ଗିରଫ କରାଯାଇଛି। ଗତ 4 ତାରିଖରେ ହୋଇଥିବା ଗୋପାଳପୁରରୁ କଟକ ନିର୍ଗୁଣ୍ଡି ମଦ ନିଗମ ଡିପୋକୁ ଯାଉଥିଲା ଟ୍ରକ୍। ଏଥିରେ ପ୍ରାୟ 34 ଲକ୍ଷ ଟଙ୍କାର ମଦ ବୋଝେଇ ହୋଇଯାଉଥିବା ବେଳେ ମାଛୁଆ ଓ ତାର ସହଯୋଗୀମାନେ ଟ୍ରକ୍ଟିକୁ ଲୁଟି ନେଇଥିଲେ। ସେଥିରୁ ପ୍ରାୟ 17 ଲକ୍ଷ ଟଙ୍କାର ମଦ ସହିତ ଟ୍ରକ୍ ଜବତ କରିଛି ଖଲିକୋଟ ପୋଲିସ। ଡକାୟତି ଘଟଣାରେ ବ୍ୟବହୃତ ହୋଇଥିବା ଗୋଟିଏ ଇନୋଭା କାର୍, ମିନି ଟ୍ରକ୍, ବନ୍ଧୁକ ଓ ଗୁଳି ମଧ୍ୟ ଜବତ ହୋଇଛି। ଗିରଫ 9 ଅଭିଯୁକ୍ତଙ୍କ ଘର ଖୋର୍ଦ୍ଧା, ନୟାଗଡ଼ ଏବଂ ପୁରୀ ଜିଲ୍ଲାରେ ବୋଲି ଜଣାପଡ଼ିଛି। ଲୁଟ୍ ଘଟଣାରେ ସମ୍ପୃକ୍ତ ଅନ୍ୟ 2 ଜଣ ଫେରାର ଅଛନ୍ତି।
तारीख को एक ଏଠି ସେ ମଦ ଯାଉଥିଲା, ତାଙ୍କ क्या नाम ବଡ଼ଘାଟିରେ ଅଟକାଇ करके और ଲୁଟ୍ ହୋଇଥିଲା। ସେ ବିଷୟରେ 6 ତାରିଖ को ସେମାନେ आकर के रिपोर्ट ଦେଇଛନ୍ତି। ସେଠି ବତାଇଥିଲେ କି ପାଖାପାଖି 900 କାର୍ଟୁନ୍ସ ଥିଲା। ତାଙ୍କ ରାତିରେ 11 के ପାଖାପାଖି ସେ इंटरसेप्ट କରିଥିଲେ, ତାଙ୍କ ନେଇ करके फिर ट्रक ଲୁଟା ଯାଇଥିଲା और ସେ ପଡ଼ିଥିଲେ କୋଉଠି ଅନ୍ୟାନ୍ୟ ରାସ୍ତାରେ ନେଇ करके। ଯେତେବେଳେ ଆମେ ଖବର ପାଇଲୁ, ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ ଗଠନ କରାଯାଇଥିଲା SDPO के ସୁପରଭିଜନରେ। IIC Khallikote ତାଙ୍କ ନେତୃତ୍ୱ କରୁଥିଲେ। ସେ ଲଗ करके और ଆମେ କିଛି ରିକଭରି କରିଥିଲୁ, କିଛି କିଛି ଲୋକକୁ ଧରା ପଡ଼ିଥିଲେ। ଯେତେବେଳେ ଆସର୍ଟେନ୍ ହୋଇଛି, ସେ ସମୟରେ ଆମେ ଦୁଇଟା ରିସିଭର, 7 ଲୋକ ବେଶୀ जो ଇନଭଲ୍ଭ ଥିଲେ ଘଟଣାକ୍ରମରେ, ତାଙ୍କ ଧରା ହେଇଛି। ଗୋଟେ ଇନୋଭା, 10ଟା ମୋବାଇଲ, ଦୁଇଟା ଟ୍ରକ୍ और जो 450 कार्टून रम ଥିଲା, ସେ ତାଙ୍କ ରିକଭରି ହୋଇଛି। और ଗୋଟେ जो मास्टरमाइंड ଥିଲା, ତାଙ୍କ ଆମେ जो ଲୋକ ଇନଫର୍ମେସନ ଦେଇଥିଲେ, ସେ ଅନୁସାରେ ଆମେ ତାଙ୍କ ଧରିବା ପାଇଁ ଚେଷ୍ଟା ଚଲାଇଥିଲୁ। ସେ ସମୟରେ ରାତିରେ ବି ତାଙ୍କ ଯେତେବେଳେ ତାଙ୍କ ଧରିବା ପାଇଁ ଚେଷ୍ଟା କରାଯାଇଥିଲା, ସେ ସମୟରେ ମନି ମାଛୁଆ କହୁଛି, ଅନନ୍ତା ନାମ ଅଛି ତାଙ୍କ, ସେ ପୁଲିସ ଟିମ୍ के ऊपर भी फायरिंग କରିଥିଲା। ସେଠି क्या नाम है ପୁଲିସ ଆତ୍ମରକ୍ଷାରେ ଫାୟାରିଂ କରିଥିଲେ, ଯାହା ଆମେ ତାଙ୍କ ଗୋଡ଼ି ବାଜିଛି। ତ କୁଲ ଏ ଘଟଣାରେ କୁଲ ମିଲା करके 11-12 ଜଣ ଇନଭଲ୍ଭ ଥିଲେ, ଯାହା ଭିତରେ ଏବେ 10 ଜଣକୁ ଏବେ ଆରେଷ୍ଟ ହୋଇଛନ୍ତି। ବାକି ଅନ୍ୟାନ୍ୟ ବି ଇନଭେଷ୍ଟିଗେସନ ଚାଲୁଛି। କିଛି ଅନ୍ୟ ଲୋକ ବି ନାମ ସଂଜ୍ଞାନ में ଆସିଛି, ତାଙ୍କ ଧରିବା ପାଇଁ ଚେଷ୍ଟା ଚଲାଯାଇଛି और जो ମାଲ ରହିଯାଇଛି, ତାଙ୍କ ବି ରିକଭରି କରିବା ପାଇଁ ଚେଷ୍ଟା ଚଲାଯାଇଛି।
ଆଜି ଭୋରରୁ ଖଲିକୋଟ ଥାନା ଗୁଡ଼ିଢେପ ନିକଟରେ ଦୁର୍ଦ୍ଦାନ୍ତ ଅପରାଧୀ ଅନନ୍ତ କୁମାର ମାଛୁଆ ଓରଫ ମଣି ସହ ମୁହାଁମୁହିଁ ହୋଇଥିଲା ପୋଲିସ। ଖଲିକୋଟ ଘାଟି ମଦ ଟ୍ରକ୍ ଲୁଟ୍ ଘଟଣାର ମାଷ୍ଟର ମାଇଣ୍ଡ ମାଛୁଆକୁ ପୋଲିସ ଦେଖି ପ୍ରଥମେ ଗୁଳି ଚଳାଇଥିଲା। ଏହାର ଜବାବରେ ପୋଲିସ ପାଲଟା ଗୁଳି ଚଳାଇଥିଲା। ଏଥିରେ ମାଛୁଆ ଆହତ ହୋଇଛି। ତାର ଡାହାଣ ଗୋଡ଼ରେ ବାଜିଛି ଗୁଳି। ଆହତ ମଣିର ଘର ନୟାଗଡ଼ ଜିଲ୍ଲା ରଣପୁରରେ ବୋଲି ଜଣାପଡ଼ିଛି। ତା ନାଁରେ ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ଥାନାରେ 10ରୁ ଅଧିକ ସଙ୍ଗୀନ ମାମଲା ରହିଛି। ଆହତ ମଣିକୁ ପ୍ରଥମେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ବ୍ରହ୍ମପୁର MKCG ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୁରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଯୁବକଙ୍କୁ ଗୁଳିମାଡ଼। ଗୁଳିମାଡ଼ରେ ସଞ୍ଜୟ ବେହେରା ଓରଫ ପାରା ଆହତ ହୋଇଛି। 3 ଜଣ ଦୁର୍ବୃତ୍ତ ସଞ୍ଜୟକୁ 3 ରାଉଣ୍ଡ ଗୁଳି କରି ଫେରାର ହୋଇଯାଇଛନ୍ତି। ସଞ୍ଜୟଙ୍କ ମୁଣ୍ଡ ଏବଂ ପିଠିରେ 2ଟି ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ପୁରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମାତ୍ର ଅବସ୍ଥା ସଙ୍କଟାପନ୍ନ ହେବାରୁ ସଞ୍ଜୟଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଏନେଇ ପରିବାର ଲୋକେ କୁମ୍ଭାରପଡ଼ା ଥାନାରେ ଏତଲା ଦେଇଛନ୍ତି। ଏତଲାକୁ ଭିତ୍ତି କରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ପୋଲିସ 2ଟି ଖୋଖା ଜବତ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଯାଞ୍ଚ ଆରମ୍ଭ କରିଛି।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା ପୋଲିସ କହିଛି। ସିଟି ଡିଏସ୍ପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇ ଅଭିଯୁକ୍ତଙ୍କୁ ଧରିବା ପାଇଁ ଆରମ୍ଭ ହୋଇଛି ଛାନଭିନ୍।
ସେ ପାଖାପାଖି ମୋତେ ଫୋନ୍ କରିଥିଲା, ମୁଁ ଘରେ ଥିଲି। ଫୋନ୍ କରିବା ପରେ 10-5 ମିନିଟ୍ ଏମିତି ହେଇଛି। ପୂର୍ବ ଶତ୍ରୁ ଥିଲା, ଯେଉଁ ଫାୟାରିଂ ହେଲା ଦିନ ମୋତେ ଫୋନ୍ କରିଥିଲେ, ମୋତେ କହିଲେ ଗାଁକୁ ବାହାରିବା ପାଇଁ। ମୁଁ କହିଲି ଭାଇ ଉଠିଲେନି, ମୁଁ ଗାଧୋଇ ପାଧେଇ ଯାଉଛି। ଏତିକି କହିଲା, ମୋତେ ଫୋନ୍ ଆଇଲା, ତାକୁ ଫାୟାରିଂ କରିଦେଇଛନ୍ତି।
ପୂର୍ବ ଶତ୍ରୁତା ତାର ଏଇ ଝାମେଲା ଝୁଣ୍ଟି ଭିତରେ, ପିଲାଙ୍କ ଭିତରେ, କାହା ଭିତରେ କଣ ସେ କଥା କଣ ସେ ମତେ କହିବ?
କାଲି ରାତିରେ ସେ ଘରେ ଥିଲେ? କାଲି
ଆଉ ମୁଁ ଘରି ପାଖରେ ଶୋଉଛି ଟି।
ବିଳମ୍ବିତ ରାତିରେ ପହଞ୍ଚିଥିଲେ?
ନାଇଁ ତ, ରାତି 10ଟା 11ଟାରେ ଖାଇ ପିଇକି ଶୋଇଲେ। ଏଇ ତ କହୁଛନ୍ତି, ମୁଁ ତ ଶୁଣୁଛି, କହୁଛନ୍ତି ଡେଙ୍ଗା ମୁନା ହେରିକା କରିଛନ୍ତି ବୋଲିକିରି। ସେ ଡେଙ୍ଗାମୁନା ହଉଛନ୍ତି, ମୁଁ ସେଇ ଡେଙ୍ଗାମୁନା କହୁଛି। ମୁଁ ତ ଜାଣିନି କିଛି ନା, ମୁଁ କେମିତି କହିବି ଆଜ୍ଞା? ଆପଣଙ୍କ କଥା କହିପାରିବି କି?
ଫାୟାରିଂ ହେଇଛି, ସେ ପାରାକୁ ଫାୟାରିଂ ହେଇଛି ବୋଲି ବର୍ତ୍ତମାନ ଖବର ମିଳୁଛି। ହସ୍ପିଟାଲ ଅଛି, ହସ୍ପିଟାଲ ରେଫର ହେଇଛି, ତାକୁ କଟକ ରେଫର ହେଇଛି। ଆଉ ନାକଚଣା ଦ୍ୱାରା ହେଇଛି ବୋଲି ଆମେ ଖବର ପାଉଛୁ। ଡିଟେଲ ଜଣାପଡ଼ିବ, ରିପୋର୍ଟ କିଏ ଦେଇନାହାନ୍ତି। ଆମର ଅଲଗା ଲୋକ ସ୍ପଟରେ ଅଛନ୍ତି, ଦେଖିଲା ପରେ ଜଣାପଡ଼ିବ କ'ଣ ହେଇଛି, କିଏ ମାରିଛି। ବର୍ତ୍ତମାନ ସୁଦ୍ଧା ସାଙ୍ଗେ ସାଙ୍ଗେ ଘଟଣାଟା ହେଇଛି, ଜଣାପଡ଼ୁନି।
ଏପଟେ ନୟାଗଡ଼ ତ୍ରିନାଥ ଛକରେ କଲେଜ ଛାତ୍ରଙ୍କୁ ଛୁରାମାଡ଼ ହୋଇଛି। ଛୁରାମାଡ଼ରେ ପ୍ରକାଶ ବେହେରା ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୂର୍ବ ଶତ୍ରୁତାରୁ ଛୁରାମାଡ଼ ହୋଇଥିବା ନେଇ ଟାଉନ ଥାନାରେ ଅଭିଯୋଗ ହୋଇଛି। ଘଟଣାରେ ଅଭିଯୁକ୍ତ ପପୁ ସାହୁ ଫେରାର ଥିବାବେଳେ ପୋଲିସର ତଦନ୍ତ ଜାରି ରହିଛି। ପୂର୍ବରୁ କଲେଜ ଗଣ୍ଡଗୋଳ ମାମଲାରେ ଜେଲ୍ ଯାଇଥିଲା ଅଭିଯୁକ୍ତ ପପୁ। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ହୀରାଖଣ୍ଡ ଏକ୍ସପ୍ରେସ୍। ରାୟଗଡ଼ା ଜିଲ୍ଲା ସିଙ୍ଗାପୁର ରୋଡ ଷ୍ଟେସନ ନିକଟରେ ରେଳ ଟ୍ରାକ୍ରେ ଫାଟ ଥିବାରୁ ପାଖାପାଖି 40 ମିନିଟ୍ ପର୍ଯ୍ୟନ୍ତ ଅଟକି ରହିଥିଲା ହୀରାଖଣ୍ଡ ଏକ୍ସପ୍ରେସ୍। ଷ୍ଟେସନର ଗ୍ୟାଙ୍ଗମ୍ୟାନ୍ ଏବଂ ଅନ୍ୟାନ୍ୟ କର୍ମଚାରୀ ରେଳଧାରଣାରେ ଫାଟ ଥିବା ଜାଣିବାକୁ ପାଇବା ପରେ ଡ୍ରାଇଭରକୁ ସୂଚନା ଦେଇଥିଲେ। ପରେ ଡ୍ରାଇଭର ଟ୍ରେନ୍କୁ ଅଟକାଇ ଦେଇଥିଲେ। ଖବର ପାଇ ରାୟଗଡ଼ା ଷ୍ଟେସନରୁ ରେଳ ବିଭାଗର ବୈଷୟିକ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ରେଳଧାରଣା ମରାମତି କରିଥିଲେ। ରେଳଧାରଣା ମରାମତି ହେବା ପରେ ପାଖାପାଖି 40 ମିନିଟ୍ ପରେ ରେଳ ଚଳାଚଳ ସ୍ୱାଭାବିକ ହୋଇଥିଲା। ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ରେଳଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଭଦ୍ରକରେ ପୁଣି ମନ୍ଦିରରୁ ଲୁଟ୍। ଚାନ୍ଦବାଲିର ଆରାଧ୍ୟ ଦେବୀ ମା ଦୁର୍ଗାଙ୍କ ମନ୍ଦିରରୁ ସୁନାରୂପା ଅଳଙ୍କାର ସହିତ ହୁଣ୍ଡି ବାକ୍ସରେ ଥିବା ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମନ୍ଦିରର ଗ୍ରିଲ୍ କାଟି ପଛପଟ ଦ୍ୱାର ତାଲା ଭାଙ୍ଗି ଲୁଟି ହୋଇଥିବା ଅଭିଯୋଗ ହୋଇଛି। ଆଜି ସକାଳୁ ପୂଜକ ମନ୍ଦିର ପାହାଡ଼ ଖୋଲିବାକୁ ଯାଇଥିବା ବେଳେ ମନ୍ଦିରରେ ଲୁଟ୍ ହୋଇଥିବା ଜାଣିବାକୁ ପାଇଥିଲେ। ଏନେଇ ମନ୍ଦିର ପରିଚାଳନା କମିଟିକୁ ଜଣାଇଥିଲେ। ଚାନ୍ଦବାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ କୋଚିଲାଡିହା ପଞ୍ଚାୟତରେ ପେସା ଗ୍ରାମ ସେବା ସଂଗଠନ ଏବଂ ବିଶାଳ ସମାବେଶ ଅନୁଷ୍ଠିତ ହୋଇଯାଇଛି। ପଞ୍ଚମ ଅନୁସୂଚିତ ଅଞ୍ଚଳରେ ପେସା ଆଇନ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରି ଆଦିବାସୀ ଜନଜାତି ଲୋକଙ୍କୁ ନ୍ୟାୟ ପ୍ରଦାନର ସମ୍ବିଧାନରେ ବ୍ୟବସ୍ଥା ରହିଛି। ହେଲେ 22 ବର୍ଷ ବିତିଯାଇଥିଲେ ମଧ୍ୟ ଏହି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ କାର୍ଯ୍ୟକାରୀ ହୋଇପାରିନାହିଁ। ଫଳରେ ଆଦିବାସୀମାନେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଖୁବ୍ ଶୀଘ୍ର ପେସା ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଦାବି ହୋଇଛି। ସେପଟେ ସମାବେଶରେ 17ଟି ଗାଁର ଶତାଧିକ ପେସାକର୍ମୀ ଯୋଗ ଦେଇଥିଲେ।
ଏଇ ଯେଉଁ ପେସା ଆଇନ କାର୍ଯ୍ୟକାରୀ ନ ହେବାରୁ ଆଦିବାସୀମାନଙ୍କ ମଧ୍ୟରେ ଗୋଟେ କ୍ଷୋଭ ପ୍ରକାଶ ପାଉଛି। ତାଙ୍କର ଦାବି ହେଉଛି, ଆଜିକା ଦିନରେ ଯେଉଁ ପ୍ରତିଷ୍ଠା ହେଇଥିଲା ଏଇ ପେସା ଆଇନ, ଆଜିକା ଦିନରେ ସେମାନେ ସରକାରଙ୍କ ପାଖରେ ଗୁହାରି କରୁଛନ୍ତି ଯେ ଓଡ଼ିଶାରେ ଯଥାସମ୍ଭବ ଏଇ ପେସା ଆଇନକୁ କାର୍ଯ୍ୟକାରୀ କରି ଆଦିବାସୀଙ୍କୁ ନ୍ୟାୟ ଦେବା ପାଇଁ।
ଆମେ ଆଗକୁ ଲକ୍ଷ୍ୟ ରଖୁଛୁ ଯେ ପ୍ରତି ଗାଁରେ ସମସ୍ତ ସବୁ ଯେତିକି ପେସା ଗାଁ ତାକୁ ଆମେ ଅନ୍ତର୍ଭୁକ୍ତ କରିବୁ। ଲୋକ ଯେହେତୁ ଆଦିବାସୀ ଲୋକ, ତାଙ୍କର ମାନେ ସେମାନେ ପାଠ ବହୁତ କମ୍ ପଢ଼ିଛନ୍ତି, ଜ୍ଞାନ କମ୍ ଅଛି, ଆଇନ କାନୁନ ବିଷୟରେ ସେମାନେ ଏତେ ଜାଣିନାହାନ୍ତି, ମାନେ ସଚେତନତା ପାଇନାହାନ୍ତି। ଠିକ ଅଛି, ତ ଏହି ଭଳିଆ ଆମେ ଲୋକଙ୍କୁ ସଚେତନ କରିବା ପାଇଁ ଆମେ ଚେଷ୍ଟା କରିବୁ। ଏଇଟା କୌଣସି ଗୋଟେ ଡିମାଣ୍ଡ ନୁହେଁ।
ଓଡ଼ିଶା ବିକଳାଙ୍ଗ ମଞ୍ଚର ପ୍ରଗତି ଯୁବକ ସଂଘ ତରଫରୁ ଭଦ୍ରକ ଜିଲ୍ଲା ସଂସ୍କୃତି ଭବନରେ ଦୁଇଦିନିଆ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିସହିତ 22 ତାରିଖଠାରୁ 25 ତାରିଖ ପର୍ଯ୍ୟନ୍ତ ଭିନ୍ନକ୍ଷମମାନଙ୍କର ଏକ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର ମଧ୍ୟ ଅନୁଷ୍ଠିତ ହେଉଛି। ଏହି ପ୍ରଶିକ୍ଷଣ ଶିବିରରେ ରାଜ୍ୟର 27ଟି ଜିଲ୍ଲାରୁ 70 ଜଣ ଭିନ୍ନକ୍ଷମ ଅଂଶଗ୍ରହଣ କରିଛନ୍ତି।
ତାରିଖ ଦିନ ଓଡ଼ିଶାର 27ଟି ଜିଲ୍ଲାର ଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ। ଏ ଦାବିରେ ମୁଖ୍ୟତଃ ଆମ ପାଖରେ ଅଛି ଜଣେ ଭିନ୍ନକ୍ଷମ ବ୍ୟକ୍ତିକୁ ଏକକ ପରିବାରର ମାନ୍ୟତା ଦେଇ ତାକୁ ଅନ୍ତ୍ୟୋଦୟ କାର୍ଡ ଯୋଗାଇ ଦେବା ମଧ୍ୟ ଆମର ଦାବି, ଏବଂ ସର୍ବନିମ୍ନ ରୋଜଗାରକୁ ବା ମଜୁରୀକୁ ଆଖି ଆଗରେ ରଖି ତାର ଭିନ୍ନକ୍ଷମ ଭତ୍ତାର ବୃଦ୍ଧି ମଧ୍ୟ ତୃତୀୟ ନମ୍ବର ରଖାଯାଇଛି।
ଦେଶର ସବୁଠାରୁ ଲମ୍ବା ଡବଲ ଡେକର ପୋଲର ଉଦ୍ଘାଟନ ଉତ୍ସବ, ପ୍ରଧାନମନ୍ତ୍ରୀ ମୋଦି ଏଥିରେ ଯୋଗ ଦେଇଛନ୍ତି। ପୁଣି ଥରେ କହି ରଖୁଛୁ, ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। ଦେଶର ସବୁଠାରୁ ଲମ୍ବା ଡବଲ ଡେକର ପୋଲର ଉଦ୍ଘାଟନ କାର୍ଯ୍ୟକ୍ରମ, ଯେଉଁ ଉଦ୍ଘାଟନ ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦି ଯୋଗ ଦେଇଛନ୍ତି। ସମସ୍ତଙ୍କୁ ସଂଯୋଗ ସୃଷ୍ଟି କରିବା ପାଇଁ ଏବଂ ଗୋଟିଏ ଅଞ୍ଚଳରୁ ଆଉ ଗୋଟିଏ ଅଞ୍ଚଳକୁ ଯୋଗାଯୋଗ କରିବା ପାଇଁ ଏକ ବୃହତ ପଦକ୍ଷେପ କହିପାରିବା ଏଇ ଡବଲ ଡେକର। ଦେଶର ସବୁଠାରୁ ଲମ୍ବା ଡବଲ ଡେକର ପୋଲର ଉଦ୍ଘାଟନ କାର୍ଯ୍ୟକ୍ରମ। ନିର୍ମିତ ହେଲା ଦେଶର ସବୁଠାରୁ ଲମ୍ବା ଡବଲ ଡେକର ବ୍ରିଜ୍। ପୋଲର ଉଦ୍ଘାଟନ ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦି ଯୋଗ ଦେଇଛନ୍ତି। ଆପଣ ଦେଖିପାରୁଛନ୍ତି ଆସାମ ଦିବ୍ରୁଗଡ଼ରୁ ସିଧାସଳଖ ଚିତ୍ର। ନ୍ୟୁ ଇଣ୍ଡିଆର ଯେଉଁ ବର୍ତ୍ତମାନ ଏକ ଚାଲିଛି ଆହ୍ୱାନ ଚାଲିଛି, ପ୍ରଧାନମନ୍ତ୍ରୀ ମୋଦି ନ୍ୟୁ ଇଣ୍ଡିଆରେ ସାମିଲ ହେବା ପାଇଁ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି। ନିର୍ମିତ ହୋଇଛି ଦେଶର ସବୁଠାରୁ ଲମ୍ବା ଡବଲ ଡେକର ବ୍ରିଜ୍। ପୋଲର ଉଦ୍ଘାଟନ ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦି ଯୋଗ ଦେଇଛନ୍ତି। ଆସାମ ଦିବ୍ରୁଗଡ଼ରୁ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ବୋଗିବିଲ୍ ବ୍ରିଜ୍, ନ୍ୟୁ ଇଣ୍ଡିଆର ବୋଗିବିଲ୍ ବ୍ରିଜ୍, ଯାହା ନିର୍ମିତ ହୋଇଛି ଦେଶର ସବୁଠାରୁ ଲମ୍ବା ଡବଲ ଡେକର ବ୍ରିଜ୍। ଆସାମ ଦିବ୍ରୁଗଡ଼ରୁ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ପୋଲର ଉଦ୍ଘାଟନ ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦି ଯୋଗ ଦେଇଛନ୍ତି। ଆସାମର ଦିବ୍ରୁଗଡ଼କୁ ଧେମାଜି ସହିତ ଯୋଡ଼ିବ ଏହି ପୋଲ। ଏହାଦ୍ୱାରା ଅନେକ ଲୋକ ଉପକୃତ ହୋଇପାରିବେ ଏବଂ ସେହି ପୋଲର, ସେହି ବ୍ରିଜ୍ର ଉଦ୍ଘାଟନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସାମ ଦିବ୍ରୁଗଡ଼ରୁ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବ୍ରିଜ୍ର, ବହୁ ପ୍ରତୀକ୍ଷିତ ବ୍ରିଜ୍ର ଉଦ୍ଘାଟନ କରୁଛନ୍ତି। ନ୍ୟୁ ଇଣ୍ଡିଆର ବୋଗିବିଲ୍ ବ୍ରିଜ୍, ଏହି ବ୍ରିଜ୍ ଅନେକ ଲୋକଙ୍କର କାମରେ ଆସିପାରିବ। ଯଦି କହିବା ତାହେଲେ ଆସାମର ଦିବ୍ରୁଗଡ଼ରୁ, ଆସାମ ଦିବ୍ରୁଗଡ଼ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ପୋଲର ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆସାମର ଦିବ୍ରୁଗଡ଼କୁ ଧେମାଜି ସହିତ ଯୋଡ଼ିବ ଏହି ପୋଲ। ଏହି ପୋଲ ଦ୍ୱାରା ଅନେକ ଲୋକ ଉପକୃତ ହୋଇପାରିବେ, ଅନେକ ଅଞ୍ଚଳବାସୀ ଉପକୃତ ହୋଇପାରିବେ। ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ ଆସାମ ଦିବ୍ରୁଗଡ଼ରୁ ସିଧାସଳଖ ଚିତ୍ର।
कहाँ उठा ले।
ପୋଲର ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆସାମ ଦିବ୍ରୁଗଡ଼ର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଯେଉଁଭଳି ଭାବରେ ଏହି ପୋଲ ଅନେକ ଅଞ୍ଚଳକୁ ସଂଯୋଗ କରିବ, ଆସାମର ଦିବ୍ରୁଗଡ଼ରୁ ଧେମାଲକୁ ଯୋଗାଯୋଗ କରିବ। 1997 ମସିହାରେ ଏହି ପୋଲର ପରିକଳ୍ପନା କରାଯାଇଥିଲା, କିନ୍ତୁ ଆଜି ତାହା ଲୋକମାନଙ୍କ ପାଇଁ ଉତ୍ସର୍ଗ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉତ୍ସର୍ଗ କରିଛନ୍ତି। Double decker rail and road bridge, ଯାହା ଅନେକ ଅଞ୍ଚଳକୁ ସଂଯୋଗ କରିପାରିବ ଏବଂ ଅନେକ ଏହି ବ୍ରିଜ୍ ହେବା ଦ୍ୱାରା ଟ୍ରାଫିକ୍ ସମସ୍ୟାର ମଧ୍ୟ ସମାଧାନ ହୋଇପାରିବ ଏବଂ ଟ୍ରାଫିକ୍ ଜାମ୍ ହେବ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଦେଶ ପାଇଁ ଉତ୍ସର୍ଗ କରିଛନ୍ତି, ଆସାମବାସୀଙ୍କ ପାଇଁ ଉତ୍ସର୍ଗ କରିଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଆସାମ ଦିବ୍ରୁଗଡ଼ରୁ। କୁହାଯାଉଛି ଯେ ଏହି ବ୍ରିଜ୍ ହେଉଛି ଦେଶର ସବୁଠାରୁ ଲମ୍ବା ବ୍ରିଜ୍। 5 କିଲୋମିଟର ପାଖାପାଖି ଏହି ବ୍ରିଜ୍ର ଲମ୍ବା, ଯାହା ପ୍ରାଥମିକ କୁହାଯାଉଛି ଯେ 5 କିଲୋମିଟର ପାଖାପାଖି ଏହି ବ୍ରିଜ୍ ଅନେକ ଟ୍ରାଫିକ୍ ସମସ୍ୟାର ମଧ୍ୟ ସମାଧାନ କରିବ। ଏ ବ୍ରିଜ୍ କେବଳ ଯୋଗାଯୋଗ କଥା ନୁହଁ, ଏହା ରଣକୌଶଳ ପାଇଁ ମଧ୍ୟ ଏହି ବ୍ରିଜ୍ ଉତ୍ସର୍ଗ କରାଯାଇପାରିବ। ଦେଖୁଛନ୍ତି ସିଧାସଳଖ ଚିତ୍ର ଆସାମ ଦିବ୍ରୁଗଡ଼ରୁ।
धीरे धीरे चलिए आप। आप रोको, आप रोको, आप उनके पीछे पीछे चलना पीएम साहब के।
आगे आगे,
हाँ आगे आगे,
एक लाइन में करो, उनके आगे करो, गाड़ी को सेंटर में करो।
अब आने दो, कोई बात नहीं, आने दो यहीं पर।
ବୁଲେଟିନ୍ ସମୟ ହେଉଛି ଛୋଟ ବ୍ରେକ୍ର ସ୍ୱାଗତ। ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ, ସବୁଠି ଉତ୍ସବର ପରିବେଶ, ଚର୍ଚ୍ଚରେ ଲାଗିଛି ଶ୍ରଦ୍ଧାଳୁଙ୍କର ଭିଡ଼। ଏବେ ଦେଖିବା ଖ୍ରୀଷ୍ଟମାସ ସମ୍ପର୍କିତ ଖବର। ଆଜି ପବିତ୍ର ବଡ଼ଦିନ। ସାରା ବିଶ୍ୱରେ ଖୁବ୍ ଆନନ୍ଦ ଉଲ୍ଲାସରେ ଏହି ଦିନଟିକୁ ପାଳନ କରାଯାଉଛି। ରାତି 12ଟା ସମୟରେ ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ଏଥିପାଇଁ କନ୍ଧମାଳ ଜିଲ୍ଲାର ସମସ୍ତ ଚର୍ଚ୍ଚଗୁଡ଼ିକ ଉତ୍ସବ ମୁଖର ହୋଇଉଠିଛି। ସମସ୍ତ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଆନନ୍ଦ ଉଲ୍ଲାସରେ ପାଳିଛନ୍ତି ବଡ଼ଦିନ।
ସାରା ବିଶ୍ୱରେ ପାଳିତ ହେଉଛି ବଡ଼ଦିନ ବା ପ୍ରଭୁ ଯୀଶୁଙ୍କ ଜନ୍ମ ଉତ୍ସବ। ରାତି 12ଟା ସମୟରେ ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଛି କନ୍ଧମାଳ ଜିଲ୍ଲାର ବିଭିନ୍ନ ଚର୍ଚ୍ଚ। ଝିଲିମିଲି ଆଲୋକରେ ଝଲସୁଛି ଚର୍ଚ୍ଚଗୁଡ଼ିକ। ଯୀଶୁଙ୍କ ଜନ୍ମ ପରେ କ୍ୟାରଲ ସହ ନାଚ ଗୀତ ଓ ପ୍ରାର୍ଥନାରେ କମ୍ପୁଥିଲା ଚର୍ଚ୍ଚ।
ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ବର୍ତ୍ତମାନ ପ୍ରଭୁ ଯୀଶୁଙ୍କର ଧରାବତାର ହେଇଯାଇଛି। ସେ ବର୍ତ୍ତମାନ ଧରଣୀ ପୃଷ୍ଠକୁ ଆସିଛନ୍ତି। ସମସ୍ତଙ୍କ ପାଇଁ ସୁଖ, ଶାନ୍ତି, ସମୃଦ୍ଧି, ଏକତା, ଭାଇଚାରା, ପ୍ରେମ, ସ୍ନେହରେ ସମସ୍ତେ ମଣିଷ ବଞ୍ଚିବେ। ସେଥିପାଇଁ ପ୍ରଭୁ ଯୀଶୁ ବର୍ତ୍ତମାନ ଆବିର୍ଭୂତ ହେଇଛନ୍ତି।
ବଡ଼ଦିନ କହିଲେ ଯେଉଁଦିନ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନକୁ ଆମେ ସ୍ମରଣ କରିଥାଉ, ଆଉ ସାରା ପୃଥିବୀରେ ଏହାକୁ ବଡ଼ଦିନ ବୋଲି ପାଳନ କରାଯାଏ। ଏହି ଦିନରେ ଯୀଶୁଖ୍ରୀଷ୍ଟ ନର ଅବତାର ନେଇ ଜଗତକୁ ଆସିଲେ ଆଉ ଲୋକମାନଙ୍କୁ ପାପ କର୍ମରୁ ନିବୃତ୍ତ କରିବା ପାଇଁ।
ପୁଣି ଥରେ କହି ରଖୁଛୁ, ଦେଶର ସବୁଠାରୁ ଦୀର୍ଘତମ ବ୍ରିଜ୍ ଯାହାକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପାଖାପାଖି 5 କିଲୋମିଟର ପର୍ଯ୍ୟନ୍ତ ଏହି ବ୍ରିଜ୍ ଲମ୍ବା ଏବଂ ଏସିଆର ଏହା ହେଉଛି ଦ୍ୱିତୀୟ ଦୀର୍ଘତମ ବ୍ରିଜ୍ ଯାହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶ ପାଇଁ ଉତ୍ସର୍ଗ କରିଛନ୍ତି। ଉଦ୍ଘାଟିତ ହେଲା ଦେଶର ସବୁଠାରୁ ଲମ୍ବା ଡବଲ ଡେକର ବ୍ରିଜ୍। ପୋଲର ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସାମ ଦିବ୍ରୁଗଡ଼ରୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ନିଜେ ପ୍ରଧାନମନ୍ତ୍ରୀ ମୋଦି ଏହି ବ୍ରିଜ୍ ଉପରେ ମଧ୍ୟ ଗସ୍ତ କରୁଛନ୍ତି ଏବଂ ପରଖୁଛନ୍ତି। ନିହାତି ଭାବରେ କହିପାରିବା ଏହି ବ୍ରିଜ୍ ଦେଶ ପାଇଁ ଏକ ବଡ଼ ଅବଦାନ। ନ୍ୟୁ ଇଣ୍ଡିଆର ବୋଗିବିଲ ବ୍ରିଜ୍, ଏହି ବୋଗିବିଲ ବ୍ରିଜ୍ ଅନେକ ସମସ୍ୟାର ସମାଧାନ କରୁଛି ଯଦି କହିବା ତାହେଲେ ମୁଖ୍ୟ ହେଉଛି ଯେ ବ୍ରିଜ୍ ଏସିଆର ଦ୍ୱିତୀୟ ଦୀର୍ଘତମ ରେଲ୍ ଆଣ୍ଡ ରୋଡ୍ କନେକ୍ଟର ବା ବ୍ରିଜ୍ ଏବଂ ପାଖାପାଖି ଏହା 120 ବର୍ଷ ପର୍ଯ୍ୟନ୍ତ ଏହି ବ୍ରିଜ୍ର ଲାଇଫ୍ ସ୍ପାନ୍ ରହିଛି, ଯାହା ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ରେଲ୍ ଆଉ ରୋଡ୍ ବ୍ରିଜ୍, ଏହି ବ୍ରିଜ୍ ପାଖାପାଖି 5 କିଲୋମିଟରର ଲମ୍ବା, ଏସିଆର ଏହା ହେଉଛି ଦ୍ୱିତୀୟ ବୃହତ ଦୀର୍ଘତମ ବ୍ରିଜ୍ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି, ଯେଉଁ ବ୍ରିଜ୍ ସଡ଼କ ପଥରେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗସ୍ତ କରୁଛନ୍ତି ଏବଂ ପାର୍ଶ୍ୱରେ ରହିଛି ଟ୍ରେନ୍ ଲାଇନ୍ ରହିଛି। କହିପାରିବା ଏକ ଉନ୍ନତ ଜ୍ଞାନ କୌଶଳରେ ଏହା ନିର୍ମାଣ କରାଯାଇଛି। 2 ଲାଇନ୍ ରେଲୱେ ଟ୍ରାକ୍, ଦୁଇଟି ରେଲୱେ ଟ୍ରାକ୍ ରହିଛି ଏହି ବ୍ରିଜ୍ ଏବଂ ତା ସହ ସଡ଼କ ପଥ ମଧ୍ୟ ରହିଛି। ଏସିଆର ଦ୍ୱିତୀୟ ଦୀର୍ଘତମ ବ୍ରିଜ୍ ଏବଂ ଭାରତର ପ୍ରଥମ ଦୀର୍ଘତମ ବ୍ରିଜ୍। ଆସାମର ଦିବ୍ରୁଗଡ଼କୁ ଧେମାଜିକୁ ମଧ୍ୟ ଏହି ବ୍ରିଜ୍ ଯୋଡ଼ୁଛି। ନୂତନ ଭାରତର ଏକ ନୂଆ ଦିଗ୍ଦର୍ଶନ କହିପାରିବା ଆମେ। ଏହା ସହିତ ଏହି ବ୍ରିଜ୍କୁ ଅତି ଉନ୍ନତ ଜ୍ଞାନକୌଶଳରେ ନିର୍ମାଣ କରାଯାଇଛି। ପାଖାପାଖି 120 ବର୍ଷ ପର୍ଯ୍ୟନ୍ତ ଏହି ଦୀର୍ଘ ବ୍ରିଜ୍ର ଲାଇଫ୍ ରହିଛି, ମାନେ କହିପାରିବା ଯେ 120 ବର୍ଷ ପର୍ଯ୍ୟନ୍ତ ତାର ଦୀର୍ଘ ବର୍ଷ ପର୍ଯ୍ୟନ୍ତ ଏହି ବ୍ରିଜ୍ କାର୍ଯ୍ୟକ୍ଷମ ହୋଇପାରିବ ଏବଂ ଉନ୍ନତ ଜ୍ଞାନକୌଶଳ ନିର୍ମାଣ କରାଯାଇଛି। ପାଖାପାଖି 4 କିଲୋମିଟର 900 ମିଟର, ମାନେ 5 କିଲୋମିଟର ଲମ୍ବା ଏହି ବ୍ରିଜ୍ ଖର୍ଚ୍ଚ ହୋଇଛି ପାଖାପାଖି 5900 କୋଟି ଟଙ୍କା। ସିଧାସଳଖ ଚିତ୍ର ଦେଖୁଛନ୍ତି, ଯାହାକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାନୁଆରୀ 22, 1999 ମସିହାରେ ଏହି ବ୍ରିଜ୍ ପାଇଁ ପ୍ରଥମେ ଏକ କଳ୍ପନା କରାଯାଇଥିଲା, ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା।
ଏବଂ ଏପ୍ରିଲ 21, 2002ରୁ କାମ ଆରମ୍ଭ ହୋଇଥିଲା। ଯେତେବେଳେ ବାଜପେୟୀ ଗଭର୍ଣ୍ଣମେଣ୍ଟ ଚାଲିଥିଲା, ବାଜପେୟୀଙ୍କ ଶାସନ ଚାଲିଥିଲା, ସେହି ସମୟରେ ଏହା କାମ ଆରମ୍ଭ କରାଯାଇଥିଲା। ଆଉ ଏବେ ମୋଦିଙ୍କ ଶାସନ ସମୟରେ ବର୍ତ୍ତମାନ ଏହି ବ୍ରିଜ୍ ଉଦ୍ଘାଟିତ ହୋଇଛି। ଏହି ବ୍ରିଜ୍ ଉଦ୍ଘାଟନ ଅବସର ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ। ଅନେକ ଲୋକ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି, ଆସାମ ବାସିନ୍ଦା ସ୍ୱାଗତ କରିଛନ୍ତି। ନୂତନ ଭାରତର ନୂତନ ପରିକଳ୍ପନା କହିପାରିବା। ଦେଶର ସବୁଠାରୁ ଲମ୍ବା ବ୍ରିଜ୍, ପାଖାପାଖି 5 କିଲୋମିଟର ଲମ୍ବା ଏହି ବ୍ରିଜ୍, ରୋଡ ଆଉ ଟ୍ରେନ୍ ଲାଇନ୍, ଅର୍ଥାତ୍ ରୋଡ ଆଉ ରେଲ୍ ଦୁଇଟି ମାଧ୍ୟମ ରହିଛି ଏବଂ ନିଜେ ପ୍ରଧାନମନ୍ତ୍ରୀ ମୋଦି ସଡ଼କ ପଥରେ ଯାଉଥିବା ବେଳେ ରେଲ୍ ଟ୍ରେନ୍ ଲାଇନ୍ ମଧ୍ୟ ପଡ଼ିଛି, ଡବଲ ଲାଇନ୍ ଟ୍ରେନ୍ ଲାଇନ୍ ମଧ୍ୟ ପଡ଼ିଛି। ଏଠାରେ ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ସମସ୍ତଙ୍କ ମନରେ ଖୁସି ରହିଛି ଏବଂ ସମସ୍ତେ ମୋଦିଙ୍କୁ ମଧ୍ୟ ସ୍ୱାଗତ କରୁଛନ୍ତି ଏବଂ ଦେଶର ସବୁଠାରୁ ଲମ୍ବା ଡବଲ ଡେକର ବ୍ରିଜ୍ର ଉଦ୍ଘାଟନ ହୋଇଛି। ନିଜେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଗାଡ଼ିରୁ ଓହ୍ଲାଇ ସମସ୍ତଙ୍କୁ ଉତ୍ସର୍ଗ କରିଛନ୍ତି ଏହି ବ୍ରିଜ୍। ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ଆସାମ ଦିବ୍ରୁଗଡ଼ରୁ। ପୁଣି ଥରେ କହି ରଖିବି ଯେ ଜାନୁଆରୀ 22, 1997 ମସିହାରେ ଏହି ବ୍ରିଜ୍ର ପରିକଳ୍ପନା କରାଯାଇଥିଲା ଏଚ୍ ଡି ଦେବଗୌଡ଼ାଙ୍କ ଶାସନ ପ୍ରଧାନମନ୍ତ୍ରୀତ୍ୱ ସମୟରେ ଏବଂ 21 ଏପ୍ରିଲ 2002 ମସିହାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ପ୍ରଧାନମନ୍ତ୍ରୀତ୍ୱ ସମୟରେ ଏହାର କାମ ଆରମ୍ଭ ହୋଇଥିଲା, ଫାଉଣ୍ଡେସନ ଷ୍ଟୋନ୍ ପଡ଼ିଥିଲା ଏବଂ ଆଜି ହେଉଛି ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନ। ଆଉ ଆଜିର ଦିନରେ ପ୍ରଧାନମନ୍ତ୍ରୀ ମୋଦି ଡିସେମ୍ବର 25, 2018 ମସିହା ଆଜିର ଦିନରେ ଏହାକୁ ଦେଶବାସୀ ପାଇଁ ଉତ୍ସର୍ଗ କରିଛନ୍ତି। ଏହି ବ୍ରିଜ୍ ଉଦ୍ଘାଟନ ହୋଇଛି, ଦେଶର ସବୁଠାରୁ ଲମ୍ବା ବ୍ରିଜ୍, ପାଖାପାଖି 5 କିଲୋମିଟର ଲମ୍ବା ଏହି ବ୍ରିଜ୍ ହେଉଛି ଏସିଆର ମଧ୍ୟ ଦ୍ୱିତୀୟ ଦୀର୍ଘତମ ବ୍ରିଜ୍। ଏ ଡବଲ ଡେକର ବ୍ରିଜ୍ ଏଥିପାଇଁ କହୁଛୁ ଯେ ଏଠି ଟ୍ରେନ୍ରେ ମଧ୍ୟ ଯାତ୍ରା କରିପାରିବେ ଏବଂ ସଡ଼କ ପଥରେ ମଧ୍ୟ ଯାଇପାରିବେ। ଉଭୟ ଟ୍ରେନ୍ ଆଉ ରୋଡ଼, ସଡ଼କ ପଥ ଆଉ ରେଳପଥ ଉଭୟ ସୁବିଧା ରହିଛି। ଆପଣ ଦେଖିପାରୁଛନ୍ତି ସମସ୍ତଙ୍କ ମନରେ ଖୁସି, ସମସ୍ତେ ହାତ ହଲେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାଧୁବାଦ ଜଣାଉଛନ୍ତି। ଉନ୍ନତ ଜ୍ଞାନ କୌଶଳରେ ନିର୍ମାଣ ହୋଇଛି ଏହି ବ୍ରିଜ୍। ପାଖାପାଖି 120 ବର୍ଷ ପର୍ଯ୍ୟନ୍ତ ଏହି ପ୍ରକଳ୍ପ କାର୍ଯ୍ୟ କରିପାରିବ। 5900 କୋଟି ଟଙ୍କାର ବଜେଟ୍ ବ୍ୟୟବରାଦରେ ଏହି ବ୍ରିଜ୍ ନିର୍ମାଣ ହୋଇଛି ଏବଂ 4 କିଲୋମିଟର 31 ମିଟର ପାଇଁ ପାଖାପାଖି 3200 କୋଟି ଟଙ୍କା ଯୋଜନା କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ 5900 କୋଟି ଟଙ୍କାର ବଜେଟ୍ ଆକଳନ କରାଯାଇଛି 5 କିଲୋମିଟର ରାସ୍ତା ବ୍ରିଜ୍ ପାଇଁ। ସମୟ ସରିଛି, ବୁଲେଟିନ୍ ଏଇଠି ରଖୁଛୁ। ନମସ୍କାର।